ହାଇ ଗାଇଜ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ୟୁଟିଫୁଲ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ନିଜେ ଦୁଷ୍ମନ୍ତ। ତ ଆଜିର ଭିଡ଼ିଓଟା ହେଉଛି, ଖାଇଯାଆନ୍ତି ମାନେ ପ୍ରେମ ମାନେ କ'ଣ ଜାଣିନଥିବେ, କିନ୍ତୁ ଧୋକା ଖାଇଥିବେ, ପ୍ଲସ୍ ତାଙ୍କୁ ରାତି ନିଦ ହଉନଥିବ, ଖାଇବା ପାଇଁ ଇଚ୍ଛା ହଉନଥିବ, କିଛି କରିବା ପାଇଁ ଇଚ୍ଛା ହଉନଥିବ। ସେମିତି ଲୋକମାନଙ୍କୁ ଭିଡ଼ିଓଟା ସେୟାର କରିଦିଅ। ଆଉ ଯଦି ସେମିତି ବି ଅଛ, ଯଦି ଦେଖୁଛ ବର୍ତ୍ତମାନ, ତ ଆରମ୍ଭରୁ ଶେଷ ଯାଏ ଦେଖ। ମୁଁ ସେମିତି ସିଚୁଏସନ ମୁଁ କାଢିକି ବାହାର କରିଦେବି। ପ୍ରଥମ କଥା ତ ତମକୁ ଜାଣିବା ପାଇଁ ପଡିବ କି ପ୍ରେମ ମାନେ କ'ଣ। ପ୍ରେମ ମାନେ ହଉଛି ଗୋଟେ ଅଭ୍ୟାସ। ଯୋଉଟା କହୁଛ କି ତମେ ମାନେ ମୁଁ ଜଣକୁ ଭଲ ପାଉଛି ମାନେ ତା ମାନେ ନୁହଁ କି ସେ ତମ ପାଇଁ ମରିଯିବ କି ତମେ ତା ପାଇଁ ମରିଯିବ। ସେଇଟା କଦାପି ନୁହଁ। କଥା ହଉଛି, ମତେ ଆଳୁ ଖାଇବା ପାଇଁ ପସନ୍ଦ ଲାଗେ ଆଉ ଆପଣଙ୍କୁ ବି ଆଳୁ ଖାଇବା ପାଇଁ ପସନ୍ଦ ଲାଗୁଛି। ଯଦି ଆପଣଙ୍କୁ ଟମାଟୋ ଖାଇବା ପାଇଁ ଇଚ୍ଛା ହଉଛି, ତ ମତେ ଆଳୁ ଖାଇବା ପାଇଁ ଇଚ୍ଛା ହଉଛି। ତ ସେଇଠି ସମ୍ପର୍କଟା ଭାଙ୍ଗିଯାଏ। ସେଟା ସମ୍ପର୍କଟା ଭାଙ୍ଗି ନଥାଏ, ସେଟା ଅଭ୍ୟାସଟା ପରିବର୍ତ୍ତନ ହୁଏ, ଯାହାକି ତାକୁ ତମକୁ ଟମାଟୋ ଖାଇବା ପାଇଁ ପସନ୍ଦ ଲାଗେ, ମତେ ଆଳୁ ଖାଇବା ପାଇଁ ପସନ୍ଦ ଲାଗେ। ତ ଯଦି ଆପଣଙ୍କୁ ବି ଆଳୁ ଖାଇବା ପାଇଁ ପସନ୍ଦ ଲାଗେ, ତ ସେଟା ହଉଛି ଅଭ୍ୟାସଟା ସମାନ ହବ। ମାନେ ଆପଣ ଯଦି ଆଳୁ ଖାଉଥିବେ, ମୁଁ ଆପଣଙ୍କୁ ଆଳୁ ଟିକେ ଦେବି ଆଉ ଆପଣ ଯେତେବେଳେ ଖାଇବେ ମତେ ଆଳୁ ଟିକେ ଦେବେ। ବାସ୍, ଫରକ ରହିଲା ସେତିକି। ତା ମାନେ ନୁହଁ କି ଏଟା ଭଲ ପାଇବା। ଭଲ ପାଇବା ଏଟା କଦାପି ନୁହଁ। ଯୋଉଟା ଆପଣ କହୁଛନ୍ତି ଖାଇବା ପାଇଁ, ଆପଣଙ୍କର ନିଜର ଅଭ୍ୟାସକୁ ଚେଞ୍ଜ କରିଦିଅନ୍ତୁ, ସବୁ ଠିକ ହେଇଯିବ। ଯଦି ବି ଆପଣ ଭଲ ପାଇଯାଇଛନ୍ତି ଆଉ ସେମିତି ଡିପ୍ରେସନରେ ଅଛନ୍ତି, ତ ମୁଁ ଗୋଟେ ବହୁତ ନର୍ମାଲି ଆପଣଙ୍କୁ ଗୋଟେ ଜିନିଷ କହୁଛି, ଆପଣ ସେଇଟା ଟ୍ରାଏ କରନ୍ତୁ। ନମ୍ବର ଡିଲିଟ୍ କରିଦିଅନ୍ତୁ। ହ୍ୱାଟ୍ସଆପରେ କିଛି ବି SMS ଅଛି, କିଛି ବି ଫଟୋ ଅଛି ଗ୍ୟାଲେରୀରେ, ସବୁ ଡିଲିଟ୍ କରିଦିଅନ୍ତୁ। ବାସ୍, କିଛି ନା କିଛି ଗୋଟେ କାମରେ ଏତେ ବିଜି ରହିଯାଆନ୍ତୁ, ଯେମିତିକି ଆପଣଙ୍କର ମାନେ ଖାଇବା ପିଇବା ଟାଇମ ବି ମାନେ ମନେ ପଡିବନି। ଦିନ କେତେବେଳେ ଯାଉଛି, କେତେବେଳେ କଣ ହଉଛି, ଆପଣ କିଛି ବି ଜାଣିପାରିବେ ନାହିଁ। ରହିଲା ରାତି କଥା। ରାତି କଥା, ଆପଣ ସବୁ କାମ ଦାମ ସାରିଯିବେ, ତାପରେ ପୁଣି ପଡିବ ମାନେ ଏଇ ଟାଇମରେ ମୁଁ କଥା ହଉଥିଲି, ଇଏ କରୁଥିଲି, କିଛି ଅସୁବିଧା ନାହିଁ। ସେ ଟାଇମରେ ମୋବାଇଲକୁ ସାଇଡ୍ କରିଦବ 5 ମିନିଟ୍। ମୁଁ ଯାହା କହୁଛି ସେଇଆ କରିବ। ମୋବାଇଲକୁ ସାଇଡ୍ କରି ସାରିଲା ପରେ ଆପଣ କଣ କରିବେ ନା, ନିଶ୍ୱାସ ପ୍ରଶ୍ୱାସ ନେବା ନେବା ଛାଡ଼ିବା, ମାନେ ମୁଁ ନେଲି, ଛାଡ଼ିଲି, ବାସ୍ ଏତିକି କଥା। ଆପଣ ଆଖି ବନ୍ଦ କରିଦେବେ, ନିଶ୍ୱାସକୁ ନେବେ, ଛାଡ଼ିବେ, ନେବେ, ଛାଡ଼ିବେ। ଆଉ ଏତିକିଟା ମାଇଣ୍ଡରେ ରଖିଥିବେ କି ନେଲି ଆଉ ଛାଡ଼ିଲି, ନେଲି ଆଉ ଛାଡ଼ିଲି। ଏତିକି କଥା 5ରୁ 10 ମିନିଟ୍ ଭିତରେ କରନ୍ତୁ। ଆପଣଙ୍କର ପାର୍ଟନର କଥା କଣ, ଆପଣଙ୍କର ବାପା ମାଙ୍କୁ ବି ଭୁଲିଯିବେ। ବାସ୍, ଭିଡ଼ିଓଟା ଯଦି ଭଲ ଲାଗିଲା ତ ଟିକେ ସେଇ ଲୋକମାନଙ୍କୁ ସେୟାର କରିଦବ, ଯୋଉ ଲୋକମାନେ ଏମିତି ସିଚୁଏସନରେ ଥାଆନ୍ତି। ଆଉ ଲାଇଫରେ ଏତେ ପରିଶ୍ରମ କର, ଏତେ ପରିଶ୍ରମ କର, ସକ୍ସେସ ହେଇଯିବ ଯେତେବେଳେ ସେ ଆସିକି ବୁଲି ବୁଲି ଆଉଥରେ ଆପଣଙ୍କୁ ପସନ୍ଦ ହେଇଯିବ କି ମତେ ଆଳୁ ଖାଇବା ପାଇଁ ପସନ୍ଦ ଲାଗେ ବୋଲି ସେ କହିବ। ଆଉ ଗୋଟେ ଭିଡ଼ିଓରେ ଦେଖାବା। ରହିଲି, ନମସ୍କାର,